ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ପ୍ରଥମ ଭାଗ ହସଖେଳ ବହିର ପାଠ 11, ବିଷୟଟିର ନାଁ କ'ଣ? କିଚିରି ମିଚିରି। କିଚିରି ମିଚିରି ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ଯଦି ତମେମାନେ ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କର, ଯାହାଫଳରେ ପିଲାମାନେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି କିଚିରି ମିଚିରି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପାଠ 11, ବିଷୟଟିର ନାଁ କ'ଣ ପିଲାମାନେ? ନା କିଚିରି ମିଚିରି। ହେଲା, ବିଷୟଟିର ନାଁ କ'ଣ ନା କିଚିରି ମିଚିରି। ପିଲାମାନେ, ପ୍ରଥମେ ଏହି ଗୀତଟିକୁ ଆମେ ଭଲ ଭାବରେ ପଢ଼ି ନେବା, ତାପରେ ବୁଝିବା। ହେଲା, କିଚିରି ମିଚିରି କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ପିଲାମାନେ, ତମମାନେ ମଧ୍ୟ ମୋ ସହିତ ପଢ଼ିବା ପାଇଁ ଚେଷ୍ଟା କର। କିଚିରି ମିଚିରି କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ହେଲା ପିଲାମାନେ, ତମମାନେ ପଢ଼ିଲ କି ନାହିଁ? ଏବେ ଆମେ ବୁଝିବା କ'ଣ ହେଇଛି ପିଲାମାନେ, ଦେଖିବା। କିଚିରି ମିଚିରି କିଚିରି ମିଚିରି ଚଟିଆ। ପିଲାମାନେ, କିଏ କିଚିରି ମିଚିରି ଶବ୍ଦ କରେ? କିଏ କିଏ କହିଲ? ନା ଘର ଚଟିଆ। ତମମାନେ ସବୁ ଘର ଚଟିଆକୁ ଦେଖିଛ ନା ନାହିଁ? ହେଲା, ଘର ଚଟିଆ ମାନେ କେଉଁଠାରେ ରୁହନ୍ତି? ସେମାନେ ଘର ଚାଳରେ ହଉ କିମ୍ବା ଗଛ ଡାଳରେ ହଉ ଘର ଚଟିଆ ମାନେ ରୁହନ୍ତି। ହେଲା, ତମମାନେ ମଧ୍ୟ ଘର ଚଟିଆକୁ ଦେଖିଥିବ। ହେଲା, ଏଠି ତମେ ଘର ଚାଳରେ ତମେ ଘର ଚଟିଆକୁ ଦେଖିପାରୁଥିବ। ହେଲା, ସେ କେମିତି ଶବ୍ଦ କରେ ନା କିଚିରି ମିଚିରି କିଚିରି ମିଚିରି। ଏଇ ଶବ୍ଦ ଶୁଣିବାକୁ ମଧ୍ୟ ଆମକୁ ବହୁତ ଭଲ ଲାଗେ। ଭଲ ଲାଗେ ନା ନାହିଁ? ହେଲା, ସେ କ'ଣ କରେ ନା ଘର ଚଟିଆ ଗଛ ଡାଳରେ ହଉ କିମ୍ବା ଚାଳ ଉପରେ ହଉ ଏମିତି ବସିକି କିଚିରି ମିଚିରି ଶବ୍ଦ କରେ। ହେଲା ପିଲାମାନେ, ତମମାନେ ବୁଝିପାରିଲ କି ନାହିଁ? ତାପରେ ପିଲାମାନେ କ'ଣ ହେଲା ନା ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ପିଲାମାନେ ଦେଖିବା ନଟିଆ କେଉଁଠି ଧାନ ଜଗିଥିଲା। ହେଲା, ତାପରେ ନଟିଆ କେମିତି ବାଡ଼ି ଧରିଲା ଆଉ ଚଟିଆ ମାନେ କେମିତି ଉଡ଼ିଗଲେ ଦେଖିବା। ପିଲାମାନେ, ତମମାନେ ଏଇ ଛବିକି ଲକ୍ଷ୍ୟ କର। ହେଲା, ନଟିଆ କ'ଣ କରୁଛି ନା ନଟିଆ ଏଠି ଧାନ ଜଗିଛି। ହେଲା, ଧାନ ଜଗିଥିଲା ନଟିଆ। ନଟିଆକୁ ତମମାନେ ପିଲାମାନେ ଏଇ ଛବିରେ ଦେଖିପାରୁଥିବ। ନଟିଆ ଏଠି କ'ଣ କରୁଛି ନା ଖଟ ଉପରେ ବସିଛି। ହେଲା, ହାତରେ ଗୋଟିଏ ବାଢ଼ି ଧରିଛି। ହେଲା, ସେ କାହିଁକି ବାଢ଼ି ଧରିଛି ଦେଖିବା। ପିଲାମାନେ, ଏଇ ଛବିରେ ତମମାନେ ଲକ୍ଷ୍ୟ କର। ଏଠି ନଟିଆ କ'ଣ କରୁଛି ନା ଧାନ ଶୁଖେଇଛି। ହେଲା, ଏଠି ନଟିଆ ଖରାରେ ଧାନ ଶୁଖେଇଛି, କାଳେ କେଉଁ ପଶୁ ପକ୍ଷୀ କ'ଣ ଧାନ ଖାଇଯିବ, ସେଥିପାଇଁ ସେ ହାତରେ ଖଣ୍ଡିଏ ବାଢ଼ି ଧରିଛି। ହେଲା, ସେ ଜଗିଛି ନା କାଳେ ଯଦି କିଏ ଧାନକୁ ଆସିକି ଖାଇଦବ। ହେଲା, ତାପରେ ନଟିଆ କ'ଣ କରୁଛି ନା ନଟିଆ ତାର କ'ଣ କରୁଛି ନା ନଟିଆ ଧରିଲା ବାଢ଼ି। ନଟିଆ ଖଣ୍ଡେ ଯେମିତି ବାଢ଼ି ଧରିଛି, ସେଠୁ କ'ଣ ହେଲା ନା ଚଟିଆ ଗଲେ ଉଡ଼ି। ହେଲା ପିଲାମାନେ, ତମମାନେ ଏଠି ଘର ଚଟିଆକୁ ଦେଖିପାରୁଥିବ। ହେଲା, ନଟିଆ ଯେତେବେଳେ ଆସିକି ଏଠି ଧାନ ଶୁକେଇଛି, ହେଲା, ଧାନକୁ ମଧ୍ୟ ଖଣ୍ଡିଏ ବାଢ଼ି ଧରିକି ବସିକି ଏଠି ସେ ଜଗିଛି। ହେଲା, ସେଇ ସମୟରେ ଚଟିଆ ମାନେ କ'ଣ କଲେ ନା ଆସିକି ଧାନକୁ ଖାଇବାକୁ ଲାଗିଲେ। ହେଲା, ସେଠୁ ଚଟିଆ କ'ଣ କଲା ନା ବାଢ଼ି ଧରିକି ସେମାନଙ୍କୁ ଗୋଡ଼ାଇଲା। ସେଠୁ ଚଟିଆ ମାନେ କ'ଣ କଲେ ନା ଫର ଫର ହେଇକି ଉଡ଼ିଗଲେ। ହେଲା, ଏଠି ଚଟିଆ ମାନେ ଉଡ଼ୁଥିବାର ତମମାନେ ଦେଖୁଛ। ହେଲା, ଆଉ ଗୋଟେ ଚଟିଆ ଏଠି ଧାନ ଖାଇଯାଉଛି। ହେଲା, ଏଠି ମଧ୍ୟ ଘର ଚଟିଆକୁ ତମମାନେ ଦେଖିପାରୁଛ ପିଲାମାନେ ଏଇ ଛବିରେ। ଘର ଚଟିଆ ଏଠି କ'ଣ କରୁଛି ନା ଚାଳ ଉପରେ ବସିଛି। ହେଲା, ତମମାନେ ଏବେ ପିଲାମାନେ ବୁଝିପାରିଲ କି ନାହିଁ? ହେଲା, ତମମାନଙ୍କୁ ଯଦି କିଏ ପ୍ରଶ୍ନ ପଚାରେ କିଏ କିଚିରି ମିଚିରି ଶବ୍ଦ କରେ, ତମମାନେ କ'ଣ କହିବ ନା ଘର ଚଟିଆ। ହେଲା, କିଏ ଧାନ ଜଗିଥିଲା ନା ନଟିଆ ଧାନ ଜଗିଥିଲା। ହେଲା, କିଏ ବାଢ଼ି ଧରିଥିଲା ନା ନଟିଆ ବାଢ଼ି ଧରିଥିଲା। ହେଲା, ଏଇଭଳି ଭାବରେ ପିଲାମାନେ ତମମାନେ ସବୁ ପ୍ରଶ୍ନର ଉତ୍ତର ଦବ। ହେଲା, କିଏ ଉଡ଼ି ପଳାଇଲେ ନା ଚଟିଆ ଉଡ଼ି ପଳାଇଲେ। ହେଲା।
ପିଲାମାନେ, ତମମାନଙ୍କୁ ଯଦି ସ୍କୁଲରେ ସାର୍ ମାନେ ଏଇଭଳି ପ୍ରଶ୍ନ ପଚାରନ୍ତି, ତମେ ଏଇଭଳି ଭାବରେ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେବ, ହେଲା। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.